ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜର ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟରେ ଆଜି ଆଗୁଆ ରହିବେ। ସୁସମ୍ବାଦ ପାଇ ଆଶ୍ୱସ୍ତ ହେବେ। ସରକାରୀ କୃପା ଲାଭ କରିପାରନ୍ତି। ମାସ୍କ ନ ପିନ୍ଧି ଘରୁ ଆଜି ବାହାରନ୍ତୁ ନାହିଁ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ବିଶ୍ରାମ ନେଇ ନ ପାରନ୍ତି। ଅଫିସ କାର୍ଯ୍ୟରେ ସମ୍ମାନିତ ହେବେ। ଡାକ୍ତରମାନେ ପୁରସ୍କୃତ ହେବେ। ଡାକ୍ତରମାନଙ୍କୁ ଆଜି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କର ସହିତ ତର୍କ କରିପାରନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ଘଟିବ। ସରକାରଙ୍କର ନୀତି ଓ ନିୟମକୁ ଆଜି ପାଳନ କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ପାଣି ଟିକେ ଢାଳି ଦିଅନ୍ତୁ। ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟଜନିତ ଚିନ୍ତା ବଢ଼ିପାରେ। ଥଣ୍ଡା ଓ କଫଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ମନକୁ ଶାନ୍ତ ରଖିବା ପାଇଁ ଆଜି ଚେଷ୍ଟା କରନ୍ତୁ। ଧଳା ରଙ୍ଗର ମାସ୍କ ଆଜି ବ୍ୟବହାର କରନ୍ତୁ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅତି ପ୍ରିୟ ବନ୍ଧୁଙ୍କର ସହିତ ଫୋନରେ କଥାବାର୍ତ୍ତା ହୋଇପାରନ୍ତି। ବିରୋଧାତ୍ମକ ଶକ୍ତି ଆପଣଙ୍କର କିଛି କରିପାରିବ ନାହିଁ। ଗୃହ କାର୍ଯ୍ୟରେ ମହିଳାମାନେ ଆଜି ବ୍ୟସ୍ତତା ଭିତରେ ରହିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ। ଭଗବାନ ସୂର୍ଯ୍ୟ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶତ୍ରୁକୁ ପରାଜିତ କରି ଆଜି ଶାନ୍ତି ପାଇବେ। ପରିଶ୍ରମ ଆପଣଙ୍କର ଆଜି ସଫଳ ହେବ। ରୋଗଜନିତ ପରୀକ୍ଷାରେ କୌଣସି ବି ସମସ୍ୟା ଦେଖାଯିବ ନାହିଁ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ। ଭଗବାନ ଗଣପତି ଆପଣଙ୍କର ସମସ୍ତ ବିଘ୍ନ ନାଶ। ରାଶି ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଚାର ବିମର୍ଶ କରି କାର୍ଯ୍ୟ କଲେ ଆଜି କାର୍ଯ୍ୟରେ ସଫଳତା ମିଳିବ। ପଢ଼ାପଢ଼ିରେ ମନୋନିବେଶ କରିପାରନ୍ତି। ବିଦେଶରେ ଥିବା ସନ୍ତାନମାନଙ୍କ ଠାରୁ ସୁସମ୍ବାଦ ମିଳିବ। ଓମ୍ ହ୍ରୈಂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କୃଷି କାର୍ଯ୍ୟରେ କୌଣସି ନିଜକୁ ନିୟୋଜିତ କରିବେ। କୃଷି କାର୍ଯ୍ୟର ବ୍ୟବସାୟ ମଧ୍ୟ କରିପାରନ୍ତି। ଘର ଭିତରେ ସାମାନ୍ୟ ଅଶାନ୍ତି ଦେଖାଯିବ। ଆଧ୍ୟାତ୍ମିକତା ପ୍ରତି ମନ ଆପଣଙ୍କର ବଳିବ। ଓଁ ହନୁମତେ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ। ଭଗବାନ ହନୁମାନ ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରବଳ ଇଚ୍ଛାଶକ୍ତି ଯୋଗୁଁ କାର୍ଯ୍ୟ ସାଧନ ହେବ। ମିଥ୍ୟା ସମାଚାର ମନକୁ ଆନ୍ଦୋଳିତ କରିପାରେ। ଗଣମାଧ୍ୟମର ବ୍ୟକ୍ତିମାନେ ଆଜି ବହୁତ ସାହସୀ ହେବେ। ଓଁ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 3 ଥର ଜପ କରିଦିଅନ୍ତୁ। ଭଗବାନ ବିଷ୍ଣୁ ମଙ୍ଗଳ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଘର କାମରେ ଆଜି ବ୍ୟସ୍ତ ରହିପାରନ୍ତି। ଉତ୍ତମ ଭୋଜନ ଦ୍ୱାରା ଆତ୍ମତୃପ୍ତି ଲାଭ କରିବେ। ସ୍ତ୍ରୀଙ୍କ ଠାରୁ ସହଯୋଗ ସାହାଯ୍ୟ ମିଳିବ। 2 ଘଣ୍ଟା ଆଜି ମୌନ ରହିବା ପାଇଁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନରେ ଭୟ ସୃଷ୍ଟି ହୋଇପାରେ। ମାମୁଁ ଘର ପକ୍ଷରୁ କୌଣସି ଅଶୁଭ ସମାଚାର ମିଳିପାରେ। କର୍ମକ୍ଷେତ୍ର ମାନ୍ଦା ରହିପାରେ। କଳା ରଙ୍ଗର ମାସ୍କ ଆଜି ବ୍ୟବହାର କରନ୍ତୁ। ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅପମାନିତ ହୋଇପାରନ୍ତି। ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ମୋବାଇଲ ଯୋଗେ ପ୍ରେମାଳାପ ଆପଣଙ୍କ ପାଇଁ ଆଜି ମହଙ୍ଗା ପଡ଼ିପାରେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।